ଉଦଘାଟିତ ହେଲା ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2022। ଦୁଇବର୍ଷ ପରେ ମଣ୍ଡେଇ ଆରମ୍ଭ ହୋଇଥିବାରୁ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲାର ମା ଭଣ୍ଡାର ଘରଣୀଙ୍କ ପୀଠରୁ ପୂଜାର୍ଚ୍ଚନା କରି ବାହାରିଥିଲା ଏକ ବିରାଟ ମଣ୍ଡେଇ ପଟୁଆର। ଜିଲ୍ଲାପାଳ କମଳ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମନୋହର ରନ୍ଧାରୀ, ବିଧାୟକ ପ୍ରକାଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ପ୍ରମୁଖ ଅତିଥି ଭାବରେ ସାମିଲ ହୋଇଥିଲେ। 30ରୁ ଉର୍ଦ୍ଧ୍ୱ ପାରମ୍ପରିକ ସାଂସ୍କୃତିକ ଦଳ ଏଥିରେ ସାମିଲ ହୋଇଥିଲେ। ମଣ୍ଡେଇ ପଡ଼ିଆରେ ଆଦିବାସୀମାନଙ୍କର ଇଷ୍ଟଦେବୀ ଭୀମା ଭୀମାଣୀଙ୍କୁ ସ୍ଥାପିତ କରି ମଣ୍ଡେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମଣ୍ଡେଇ ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ବିରାଟ ଆମର ସାଂସ୍କୃତିକ ଶୋଭାଯାତ୍ରାରେ ମା ଭଣ୍ଡାର ଘରଣୀଙ୍କ ପୀଠରୁ ଆମେ ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଆସିଛୁ ଏବଂ ଏଥିରେ ଯେଉଁ ଉଚ୍ଛ୍ୱାସର ସହିତ ଲୋକମାନେ ଯୋଗ ଦେଇଛନ୍ତି ତାହା ଅବର୍ଣ୍ଣନୀୟ। ନବରଙ୍ଗପୁର ଜିଲ୍ଲାର ଅଧିବାସୀମାନଙ୍କ ଭିତରେ ଯେଉଁ ସଂସ୍କୃତି, ସଭ୍ୟତା, ନାଚ ଗୀତର ଯେଉଁ ବିରାଟ ପରମ୍ପରା ଲୁଚି ରହିଛି, ଆଜି ତାର କିଛି ଝଲକ ଆମେ ରାସ୍ତାରେ ଦେଖିବାକୁ ପାଇଲୁ। ଆଜି ଅଗଣିତ ସଂଖ୍ୟାରେ ଏଠି ଜନସାଧାରଣ ଏକାଠି ହେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ମଣ୍ଡେଇ ଶୁଭେଚ୍ଛା ଜଣାଉଛି। ନବରଙ୍ଗପୁର ଅନେକ ଅନେକ ଯୁବ ବ୍ୟବସାୟୀ ମଧ୍ୟ ଏଠାରେ ଆଜି ଉପସ୍ଥିତ ହେଇଛନ୍ତି। ତେଣୁ ମଣ୍ଡେଇର ଯେଉଁ 5 ଦିନ କାମ ଚାଲିବ, 10, 11, 12, 3 ଦିନ ମଣ୍ଡେଇ ଆଉ ପଲ୍ଲୀଶ୍ରୀ ମେଳା ଆମର ଆଉ 2 ଦିନ ଚାଲିବ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ଆଉ ଥରେ ମଣ୍ଡେଇର ଶୁଭକାମନା ସହିତ ମଣ୍ଡେଇ ଆସିକି ଉପଭୋଗ କରିବା ପାଇଁ ଅନୁରୋଧ କରୁଛି।
ବହୁତ ଉତ୍ସାହ, ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଜଡ଼ିତ ଥିଲେ। ମା ଭଣ୍ଡାରଘରଣୀ ପୀଠଠାରୁ ବର୍ତ୍ତମାନ ମଣ୍ଡିଆ ପଡ଼ିଆରେ ପହଞ୍ଚିଲୁ। ପ୍ରାୟ 3 ଘଣ୍ଟା ଧରି ଆମର ଯେଉଁ ପ୍ରସେସନ୍ ହେଇଥିଲା, ଏ ପ୍ରସେସନ୍ରେ ସମସ୍ତଙ୍କ ମଧ୍ୟରେ ଏକତ୍ରିତ ହେବାର ଭାବ ଏବଂ ଜନସାଧାରଣମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେବା ସାଙ୍ଗେ ସାଙ୍ଗେ ଆମର ନବରଙ୍ଗପୁର ଜିଲ୍ଲାର କଳା ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ଯେଉଁ ମଣ୍ଡେଇ ପର୍ବ ଆରମ୍ଭ ହୋଇଥିଲା, ତାକୁ ଆଜି ଝଲକ ଆଜି ଦେଖିଲୁ। ଆମ ଜିଲ୍ଲାର ଯେଭଳି ଭାବରେ ଏକତ୍ରିତ ଭାବରେ ଆମେ ସମସ୍ତେ ଜନସାଧାରଣ ଆସିଲୁ ପ୍ରସେସନରେ, ସେଭଳି ଜିଲ୍ଲାର ବିକାଶ ପାଇଁ ମଧ୍ୟ ସମସ୍ତେ ଏକତ୍ରିତ ଭାବରେ କାମ କରିବା ପାଇଁ ଆମେ ସମସ୍ତେ ଦୃଢ଼ ସଂକଳ୍ପ ନେଇଛୁ।